କିଛି ବିରୋଧୀ କୁହନ୍ତି ସେ ନିଜକୁ ଭଗବାନ ବୋଲୁଛି। ନା, ମୁଁ ଭଗବାନ ନୁହେଁ, ମୁଁ ସର୍ବଶକ୍ତିମାନ ଈଶ୍ୱର ନୁହେଁ, ମୁଁ ଏ ସୃଷ୍ଟିର ମାଲିକ ମୁଁ ଏ ଆପ, ତେଜ, ବାୟୁ, ଆକାଶ, ପୃଥିବୀ, ଏ ପଞ୍ଚଭୂତକୁ ମୁଁ ତିଆରି କରି
ନୁହେଁ। ନାହିଁ।
ଏ ସୃଷ୍ଟିର ସ୍ରଷ୍ଟା ମୁଁ ନୁହେଁ। ଯେପରି ତୁମେମାନେ ସ୍ରଷ୍ଟାଙ୍କର ଶରଣାପନ୍ନ, ଠିକ ସେପରି ମୁଁ ମଧ୍ୟ ସେଇ ସ୍ରଷ୍ଟାଙ୍କର ଶରଣାପନ୍ନ। କିନ୍ତୁ ଫରକ ଏତିକି ଯେ ମୁଁ ଭଗବାନ ନହେଲେ ମଧ୍ୟ ମୁଁ ତୁମ ପରି ସାଧାରଣ ମାନବ ମଧ୍ୟ ନୁହେଁ। ମୁଁ ଈଶ୍ୱର ନୁହେଁ। ମୋ କଥା ବୁଝିବ ସମସ୍ତେ? ମୋତେ କେବେ ଈଶ୍ୱର କହିବ ନାହିଁ। ମୁଁ ସର୍ବଶକ୍ତିମାନ ଈଶ୍ୱର ନୁହେଁ କି ମୁଁ ତୁମମାନଙ୍କ ପରି ସାଧାରଣ ଚେତନା ସମ୍ପନ୍ନ ନର ମଧ୍ୟ ନୁହେଁ। ତେବେ ମୁଁ କିଏ? ମୋର ପରିଚୟ କ'ଣ? ମୋର ପରିଚୟ ହେଉଛି ଏତିକି ଯେ ତୁମେ ଅଛ ନଦୀର ଏପଟେ ବା ଭବସାଗରର ଏ ପାର୍ଶ୍ୱରେ ଏବଂ ପରମାତ୍ମା ପରମେଶ୍ୱର, ସୃଷ୍ଟିର ସ୍ରଷ୍ଟା ପରମବ୍ରହ୍ମ ଅନାଦି ଈଶ୍ୱର ଏପଟେ ଅଛନ୍ତି, ଭବସାଗର ଆରପଟେ। ମୁଁ ନା ଏପଟେ ଅଛି ନା ସେପଟେ ଅଛି। ମୁଁ ହେଉଛି ଏ ମଝିର ସେତୁ। ତୁମକୁ ମୁଁ ପିଠି ଦେଖେଇବି, ତୁମେ ମୋ ପିଠିରେ ଚାଲି ଆରପଟେ ପହଞ୍ଚିବ। ମୁଁ ତୁମ ପାଇଁ କେବଳ ଗୋଟିଏ ବ୍ରିଜର କାମ କରିବି, ଗୋଟିଏ ସେତୁ। କିନ୍ତୁ ମୁଁ ଈଶ୍ୱର ନୁହେଁ କି ତୁମ ପରି ନର ନୁହେଁ। ତେବେ ମୁଁ ହେଉଛି ଠାକୁର। ଠାକୁରର ଅର୍ଥ ସର୍ବଶକ୍ତିମାନ ଈଶ୍ୱର ନୁହେଁ। ଠାକୁର କାହାକୁ କୁହାଯାଏ? ଠାକୁର କହିଲେ କ'ଣ? ଅନେକ ଜନ୍ମ ତଳେ ମୁଁ ବି ସାଧାରଣ ନର ଥିଲି, କିନ୍ତୁ ଯେତେବେଳେ ମୁଁ ସେଇ ପରମବ୍ରହ୍ମଙ୍କର ସାମ୍ରାଜ୍ୟରେ, କହିବାକୁ ସେ ବ୍ରହ୍ମ ସାଗରରେ ଡୁବକି ଲଗେଇଲି, ଯେତେବେଳେ ସେଇ ଆତ୍ମଜ୍ଞାନର ଅଧିକାରୀ ହେଇଗଲି, ମୁଁ ଆଉ ସାଧାରଣ ଚେତନା ସମ୍ପନ୍ନ ନର।